ନମସ୍କାର, ସୁନିତା ଫୁଡ୍ ଟେକ୍କୁ ସ୍ୱାଗତ କରୁଛି। ମୁଁ ଆଜି ତିଆରି କରିବାକୁ ଯାଉଛି ଚିକେନ୍ ଆଳୁ ତରକାରୀ। ପ୍ରଥମେ ତେଲ ପକାଇବା। ତେଲ ଗରମ ହେଇଗଲେ ଆଳୁ ପକାଇବା। ଆଳୁରେ ହଳଦୀ ପକାଇବା। ପକାଇକି ଭଲ ଭାବରେ ଭାଜିଦେବା। ଆଳୁଟି ଭାଜି ହେଇସାରିଲା ପରେ କାଢ଼ିଦେବା। ସେଇ ତେଲରେ ଆମେ ଶୁଖିଲା ଲଙ୍କା, ଜିରା ଆଉ ତେଜପତ୍ର ପକାଇବା। ତାପରେ ଆମେ ଚିନି ପକାଇବା। ଚିନି ଆପଣ ଫାଷ୍ଟରେ ପକାଇ ପାରିବେ। ତ ଏବେ ମୁଁ ପିଆଜ ପକାଇବି। ପିଆଜଟି ଭଲ ଭାବରେ ଭାଜିଦେବି। ଭାଜି ହେଇସାରିଲା ପରେ ରସୁଣ ଅଦାକୁ ଭଲ ଭାବରେ କଷିଦେବି। ତାପରେ ଆମେ 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ମିଟ୍ ମସଲା ଗୁଣ୍ଡ ପକାଇକି ଭଲ ଭାବରେ ଭାଜିଦେବା। ତାପରେ ଆମେ ଟମାଟୋ ପକାଇବା। ଟମାଟୋ ଭଲ ଭାବରେ ଭାଜି ହେଇସାରିଲା ପରେ ଲୁଣ ପକାଇବା ସ୍ୱାଦ ଅନୁସାରେ। ତାପରେ ଆମେ ଚିକେନ୍ ପକାଇବା। ଚିକେନଟି ଭଲ ଭାବରେ କଷି ହେଇସାରିଲା ପରେ ତାପରେ ଆମେ ଆଳୁ ଭାଜି ରଖିଥିବା ଆଳୁକୁ ପକାଇଦେବା। ଆଳୁ ଓ ଚିକେନକୁ ଭଲ ଭାବରେ କଷିଦେବି। ଚିକେନଟି ଆମର ଭଲ ଭାବରେ କଷି ହେଇଗଲା। ସେଥିରେ ଆମେ ପାଣି ପକାଇଦେବା। ପାଣି ପକାଇ ସାରିଲା ପରେ ଆମେ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଚିକେନ ତରକାରୀଟି ଆମର ପ୍ରସ୍ତୁତ ହେଇଗଲାଣି। ଏଥିରେ ଆମେ ଗରମ ମସଲା ପକାଇଦେବା। ତ ଏବେ ଆମର ତରକାରୀଟି ପ୍ରସ୍ତୁତ ହେଇଗଲା। ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।